କରୋନା ଯୁଦ୍ଧର ଫ୍ରଣ୍ଟ ଲାଇନ୍ ଯୋଦ୍ଧା ପୋଲିସ ଇନ୍ସପେକ୍ଟର ଅର୍ଚ୍ଚନା ମଲ୍ଲିକ। ଖୋର୍ଦ୍ଧା ଜିଲ୍ଲା ପୋଲିସ ହେଡକ୍ୱାର୍ଟରରେ ନିୟୋଜିତ ଅର୍ଚ୍ଚନା କରୋନାକୁ ହରାଇବା ଏବଂ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଗାଇଥିବା ଗୀତକୁ ନେଇ ଏବେ ସବୁଠି ଚର୍ଚ୍ଚା। ଆସନ୍ତୁ ପ୍ରଥମେ ଶୁଣିବା ତାଙ୍କର କରୋନା ବିରୋଧୀ ଗୀତ ଓ ତାପରେ ଶୁଣିବା କରୋନା ବିରୋଧରେ ଏଭଳି ଗୀତ ଗାଇବା ପଛରେ ତାଙ୍କର କ'ଣ ରହିଛି ଉଦ୍ଦେଶ୍ୟ। ଏନେଇ ଅର୍ଚ୍ଚନାଙ୍କ ସହିତ କଥା ହେଉଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ବଳରାମ ଲେଙ୍କା।
ଶୁଣ ଶୁଣ ହେ ଭାଇ ଭଉଣୀ, କରୋନାକୁ ଆମେ ଡରିବାନି, ଯୋଦ୍ଧା ହୋଇ ଲଢୁଥିବା, ହାରିଯିବାନି। ଶୁଣ ଶୁଣ ହେ ଭାଇ ଭଉଣୀ, କରୋନାକୁ ଆମେ ଡରିବାନି, ଯୋଦ୍ଧା ହୋଇ ଲଢୁଥିବା, ହାରିଯିବାନି। ଲା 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 ଲା, ଯୋଦ୍ଧା ହୋଇ ଲଢୁଥିବା, ହାରିଯିବାନି।
କରୋନାକୁ ନେଇ ଲକଡାଉନ ପରେ ଅନେକ ଲୋକ ଏବେ ଏକ ପ୍ରକାର ଗୃହବନ୍ଦୀ ଜୀବନ ବିତାଉଛନ୍ତି। ମୋଟାମୋଟି କହିବାକୁ ଗଲେ ଘର ଭିତରେ ବିତୁଛି ଜୀବନ। ଆଉ ୟା ଭିତରେ ଘର ଭିତରେ ସିନା ଜୀବନ ବିତୁଛି, ସେ ଜୀବନ ବିତିବା ଭିତରେ ବାହାରିଛି ଅନେକ ସୃଜନଶୀଳତା। କାହା ପାଖରେ କ'ଣ ପ୍ରତିଭା ଅଛି ତା ଏଇ ଯେଉଁ ସମୟ ଭିତରେ ଦେଖିବାକୁ ମିଳିଛି। ଆଉ ଇଏ ମଧ୍ୟ ଆମେ ଆସି ପହଞ୍ଚୁ ହେଉଛି ଖୋର୍ଦ୍ଧା ଏସ୍ପିଙ୍କ ହେଡ଼କ୍ୱାର୍ଟର। ଏଠି ଇନ୍ସପେକ୍ଟର ଭାବେ କାମ କରୁଛନ୍ତି ଅର୍ଚ୍ଚନା ମଲ୍ଲିକ। ସୋସିଆଲ ମିଡ଼ିଆରେ ଗୋଟେ ଗୀତ ସେ ଗାଇଥିଲେ କରୋନା ସମ୍ବନ୍ଧିତ, ଯାହାକୁ ଅନେକ ଲୋକ ପସନ୍ଦ କରିଛନ୍ତି। ଆମ ସହିତ ଅଛନ୍ତି ଇନ୍ସପେକ୍ଟର ଅର୍ଚ୍ଚନା ମଲ୍ଲିକ, ଆମେ ତାଙ୍କ ସହିତ କଥା ହେବା। ଏଭଳି ଏକ ଗୀତ ଗାଇଲେ ଯେଉଁ ଗୀତଟିକୁ ଏତେ ଲୋକ ପସନ୍ଦ କରିଛନ୍ତି, କ'ଣ ଇଚ୍ଛା ଥିଲା, କେଉଁ ପରିସ୍ଥିତିରେ ଗାଇଲେ ଏବଂ ବର୍ତ୍ତମାନ ତାକୁ ନେଇକି ସେ କ'ଣ କହିବେ? ମ୍ୟାଡ଼ାମ୍, କ'ଣ କହିବେ? ଗୀତଟି ଗାଇଛନ୍ତି, ପସନ୍ଦ ହେଇଛି ଲୋକଙ୍କର, କରୋନା ସମ୍ବନ୍ଧିତ ଗୀତ ଥିଲା, କ'ଣ ଭାବିକି ଆପଣ ଗାଇଥିଲେ ଆଉ ବର୍ତ୍ତମାନ ଆପଣ କ'ଣ ଫିଲ୍ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପୁରା ବିଶ୍ୱରେ କରୋନା ପାଇଁ ହାହାକାର ମଚିଯାଇଛି। ଆମ ଓଡ଼ିଶାରେ ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ, ଭୁବନେଶ୍ୱରରେ ବହୁତ ଗୁଡ଼ା ଆକ୍ରାନ୍ତ ରୋଗୀ ଚିହ୍ନଟ ହେଲେଣି। ବର୍ତ୍ତମାନ ଯେହେତୁ ତା'ର ପ୍ରତିକାର ବାହାରିନି, ସଚେତନତା ସୃଷ୍ଟି କରିବା ହିଁ ଗୋଟେ ମାତ୍ର ଉପାୟ। ସେଥିପାଇଁ ଆମ ଖୋର୍ଦ୍ଧା ଜିଲ୍ଲାରେ ଆମ ଖୋର୍ଦ୍ଧା ଏସ୍ପିଙ୍କର ତତ୍ତ୍ୱାବଧାନରେ ବହୁତ ଗୁଡ଼ିଏ ଆୱାରନେସ୍ ପ୍ରୋଗ୍ରାମ୍ କରାଯାଉଛି ଏଠି। ଆଉ ସେ ଭିତରେ ଆମ ସାର୍ଙ୍କର ଇଚ୍ଛା ଥିଲା, ଏସ୍ପି ସାର୍ଙ୍କର ଇଚ୍ଛା ଥିଲା କି ଗୋଟେ ଅଭିନବ ଉପାୟରେ ଆମେ ଗୋଟେ ପ୍ରସ୍ତୁତ କରିବା ସଚେତନତା କାର୍ଯ୍ୟକ୍ରମ। ସେଥିପାଇଁ ମୁଁ ଗୋଟେ କବିତା ରଚନା କରିଥିଲି, ଗୀତ ଗୋଟେ, ଆଉ ତାକୁ ସ୍ୱର ମଧ୍ୟ ଦେଇଥିଲି। ତାକୁ ଲୋକମାନେ ପସନ୍ଦ କରିଛନ୍ତି, ସେଥିପାଇଁ ଲୋକମାନଙ୍କୁ ବି ମୋର ବହୁତ ଧନ୍ୟବାଦ।
ଆପଣ ଯେଉଁ ଗୀତଟି ଗାଇଲେ ସେଥିରେ ମ୍ୟୁଜିକ୍ ବି ଅଛି, ମ୍ୟୁଜିକ୍ଟା କେମିତି କ'ଣ ଆପଣ କରିଥିଲେ ଏବଂ ଗୀତଟା ଯଦି ରଚନା କରିଥିଲେ ଆପଣ ଭାବିଥିଲେ ଲୋକ ଏତେ ପସନ୍ଦ କରିବେ ବୋଲି, ଆଉ ଖାସ କରି ମ୍ୟୁଜିକ୍ଟାକୁ କେମିତି ଆପଣ ସେଥିରେ ଆଡ଼୍ କରିଛନ୍ତି?
ମୁଁ ତ କେବେ ଭାବିନଥିଲି ଲୋକମାନେ ଏତେ ପସନ୍ଦ କରିବେ। କ'ଣ ପାଇଁ ନା ସେ ଗୀତ ରଚନା କରିବାର ପ୍ରଥମ ଲକ୍ଷ୍ୟ ଥିଲା କି ଲୋକମାନଙ୍କ ମଧ୍ୟରେ ସଚେତନତା ବଢ଼ାଇବା। ସେଥିରେ ଦେଖିବା ପ୍ରତ୍ୟେକ ଲାଇନ୍ରେ ଅଛି, ଆମେ ଘରୁ ବାହାରକୁ ବାହାରି ପାରିବାନି, ଆଉ ଅଯଥାରେ ମାର୍କେଟରେ ବୁଲିବାନି, ମାସ୍କ ପିନ୍ଧିବା, ସାବୁନରେ ହାତ ଧୋଇବା, ଆଉ ପ୍ରଣାମ କରିବା ପଛେ ହାତ ମିଶାଇବାନି। ସେଥିପାଇଁ
ଏବେ ଟିକେ ସେ ଗୀତଟା ଆଉ ଥରେ ଦର୍ଶକମାନଙ୍କ ପାଇଁ ଏବେ ଆପଣ ଟିକେ ଗାଇଦେବେ।
ଶୁଣ ଶୁଣ ହେ ଭାଇ ଭଉଣୀ, କରୋନାକୁ ଆମେ ଡରିବାନି, ଯୋଦ୍ଧା ହୋଇ ଲଢ଼ୁଥିବା, ହାରିଯିବାନି। ଶୁଣ ଶୁଣ ହେ ଭାଇ ଭଉଣୀ, କରୋନାକୁ ଆମେ ଡରିବାନି, ଯୋଦ୍ଧା ହୋଇ ଲଢ଼ୁଥିବା, ହାରିଯିବାନି।
ପୋଲିସର ଗୋଟେ ଇମେଜ୍ ବର୍ତ୍ତମାନ ଏଇ ଯେଉଁ କରୋନାକୁ ନେଇକି ପୋଲିସର ଗୋଟେ ଭଲ ଇମେଜ୍ ବର୍ତ୍ତମାନ ସାରା ରାଜ୍ୟରେ କ'ଣ ଦେଶରେ ମଧ୍ୟ। ଏ ସମୟରେ ଆପଣମାନେ ମଧ୍ୟ ଗୋଟେ ଫ୍ରଣ୍ଟଲାଇନ୍ ଯୋଦ୍ଧା, ଗୀତରେ ମଧ୍ୟ ସଚେତନତା କରିଛନ୍ତି, ଲୋକଙ୍କୁ ଆୱାର କରିଛନ୍ତି, କେମିତି ଫିଲ୍ କରୁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ଯେ ମୋ ଗୀତରେ ଯାହା ଲେଖାଯାଇଛି, ଆମେ ସମସ୍ତେ, ସମସ୍ତ ନାଗରିକ ଜଣେ ଜଣେ ଯୋଦ୍ଧା ହେବା, କରୋନା ସହିତ ଲଢ଼ିବା, ଆଉ ଏଇସବୁ ଛୋଟ ଛୋଟ ନିୟମ ପାଳନ କଲେ ଆମେ କରୋନା ଠାରୁ ଜିତିପାରିବା ଏବଂ ଆମେ ସମସ୍ତେ ସୁସ୍ଥ ରହିବା ଏବଂ ସମସ୍ତଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିବା।
ଆମେ ଶୁଣୁଥିଲେ ଇନ୍ସପେକ୍ଟର ଅର୍ଚ୍ଚନା ମଲ୍ଲିକଙ୍କ ଠାରୁ ଶୁଣୁଥିଲେ, ଗୀତ ବି ସେ ଗାଉଥିଲେ। ଗୋଟିଏ କଥା ବର୍ତ୍ତମାନ କୁହାଯାଇପାରିବ ଯେ ଏ କରୋନା ଆଉ ଏ ଲକଡାଉନ୍ ଆମକୁ ଜିଇଁବା ଶିଖେଇଛି, ଅନ୍ୟକୁ ଜିଇଁବାକୁ ଶିଖେଇଛି। କେବଳ ବାକି ରହିଛି ଆମ ଟିକେ ସଚେତନତା, ଆଉ ସଚେତନ ହେଇପାରିଲେ କରୋନା ହାରିବ, ଆମେ ହିଁ ଜିତିବା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।